କ'ଣ ହେଲା? କ'ଣ କହିଲା ଆଶା? ହଁ,
ଫୋନ ଶ୍ଵେତା ମାଉସୀ ଧରିଥିଲେ। ସେ ମତେ ସଫା ସଫା କହିଦେଲେ ଯେ ଆଶା ସହିତ ଆଉ କୌଣସି ସମ୍ପର୍କ ନ ରଖିବା ପାଇଁ।
ଦେଖିଲୁ ତ ଏବେ କ'ଣ ହେଲା? ସେଇଥିପାଇଁ ମୁଁ ତୋତେ କହୁଥିଲି ଏ ବିଷୟରେ ଆମେ ଧନଞ୍ଜୟ ସାଙ୍ଗରେ ଖୋଲାଖୋଲି କଥା ହେବା। ଏବେ ବି ସମୟ ଅଛି ବିଶ୍ୱ, ଯଦି ତୁ ଆଶାକୁ ପାଇବାକୁ ଚାହୁଁଛୁ ତାହେଲେ ବାହାର ଚାଲ ମୋ ସାଙ୍ଗରେ ଚାଲ।
ନାହିଁ ମାମୁଁ, ନାହିଁ, ମୁଁ ଆଶାଙ୍କୁ ଭଲ ପାଏ, ତାଙ୍କର କ୍ଷତି ହେବାକୁ ମୁଁ କେବେ ବି ଚାହିଁବିନି।
ଆରେ ଏଇଥିରେ ହିଁ ଆମ ସମସ୍ତଙ୍କର ମଙ୍ଗଳ।
ନାଇଁ, ଭଗବାନ ବୋଧେ ଆଶାର ଆଉ ମୋର ସମ୍ପର୍କ ଏତିକି ପର୍ଯ୍ୟନ୍ତ ଲେଖିଦେଲେ। ଏବେ ଆମେ ସବୁ ସେଇ ଭଗବାନଙ୍କ ଉପରେ ଛାଡ଼ିଦେବା।
କିନ୍ତୁ ବିଶ୍ୱ, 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 ଆରେ ବିଶ୍ୱ କବାଟ ଖୋଲ। ବିଶ୍ୱ, ବିଶ୍ୱ, ଆରେ କବାଟ ଖୋଲ। ବିଶ୍ୱ, ଆରେ କବାଟ ଖୋଲନୁ।
ବୋଉ, ତୁ ବିଶ୍ୱକୁ ଏମିତି କାହିଁ କହିଲୁ? ତୋ କଥା ଶୁଣି ତାଙ୍କୁ ବହୁତ କଷ୍ଟ ହେଇଥିବ।
ମୁଁ ଯାହା କହିଛି ଠିକ କହିଛି।
ବୋଉ, ବିଶ୍ୱ ମତେ ବହୁତ ଭଲ ପାଆନ୍ତି। ତୋ କଥା ଶୁଣିଲା ପରେ ସେ ଯଦି କିଛି କରି ବସନ୍ତି ତାହେଲେ ସେଥିପାଇଁ ଦାୟୀ ହବୁ ତୁ।
ମୁଁ କବାଟ ଖୋଲୁଛି।
ଆଶା, ତୁ ତ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ଶୁଣ, ତୋ ଉଡ୍ ବି ହଜବେଣ୍ଡ ଯେତେବେଳେ ତତେ ଆଜି ଦେଖିବେ ନା, ଏକଦମ ଫିଦା ହେଇଯିବେ।
ତୁ ଏଠିକି କାହିଁକି ଆସିଛୁ?
ଆରେ ମୋ ଉପରେ ରାଗୁଛୁ କାହିଁକି? ମତେ ତ ମଉସା ଏଠିକି ପଠେଇଛନ୍ତି ତତେ ଡାକିକି ନବା ପାଇଁ।
ତୁ ଯା, ମୁଁ ଆଉ ଟିକେ ପରେ ଆଶାକୁ ନେଇକି ଯାଉଛି।
ଠିକ ଅଛି।
କିନ୍ତୁ ଭାଇ, ମୁଁ କେବଳ ବିଶ୍ୱକୁ ଭଲ ପାଏ, ତାଙ୍କ ଛଡ଼ା ମୁଁ ଆଉ କାହାରିକି ବି ବାହା ହେଇପାରିବିନି। ଭାଇ, ଫର୍ your kind information, କାଲି ହେଉଛି ସେ ପୁଅ ସହିତ ମୋର ଏନଗେଜମେଣ୍ଟ, ଆଉ ତୁ ସମୟକୁ ଅପେକ୍ଷା କରି ବସିଛୁ।
ଚନ୍ଦନ, ଚନ୍ଦନ, ତମେ ଏନଗେଜମେଣ୍ଟକୁ ଭାଙ୍ଗି ଦିଅ ଚନ୍ଦନ। ମୁଁ ସତ କହୁଛି, ମୋ ଭାଇ ଆଶାକୁ ବହୁତ ଭଲ ପାଏ। ସେ ଆଶାଙ୍କ ବିନା ବଞ୍ଚି ପାରିବନି ଚନ୍ଦନ, ବିଶ୍ୱାସ କର ମତେ। ଆଉ ଆଶା ବି ବିଶ୍ୱକୁ ବହୁତ ଭଲ ପାଆନ୍ତି। ସେ ଆଉ କାହା ସହିତ ବାହା ହେଇ ଖୁସିରେ ରହିପାରିବେନି ଚନ୍ଦନ। ମୁଁ ଏଇ ଦି ଜଣଙ୍କ ଖୁସିକୁ ତମ ସାମ୍ନାରେ ହାତ ପାତି ଭିକ ମାଗୁଛି ଚନ୍ଦନ, ତମେ ତାଙ୍କ ଖୁସିକୁ ଫେରେଇ ଦିଅ ପ୍ଲିଜ। ନାଇଁ ଚନ୍ଦନ, ତମେ ମୁହଁ ବୁଲେଇ ଦିଅନି ପ୍ଲିଜ। ଏବେ ତ ଆଶାଙ୍କ ପାଖରୁ ମା ବି ଦୂରେଇ ଗଲେଣି, ଏବେ କେବଳ ଆଶାଙ୍କ ପାଇଁ ତମେ ହିଁ ସାହା ଭରସା ଚନ୍ଦନ।
ଦେଖ ତୁଳସୀ, ମୋ ଇଚ୍ଛା ଅଧୀନରେ ଯଦି ସବୁକିଛି ହଉଥାନ୍ତା ତାହେଲେ ମୁଁ ଏନଗେଜମେଣ୍ଟ କେବେଠୁ ଭାଙ୍ଗି ସାରନ୍ତାଣି, ଆଉ ବିଶ୍ୱକୁ ସମ୍ମାନ ସହକାରେ ଆଣି ମୋ ଆଶା ସହିତ କେବେଠୁ ବାହାଘର କରେଇ ସାରନ୍ତାଣି। କିନ୍ତୁ ମୁଁ ଏବେ ନିରୁପାୟ, ମୁଁ କିଛି ବି କରିପାରିବିନି। ମୋ ଆଶା ପାଇଁ ମୁଁ କିଛି ବି କରିପାରିଲିନି।
କଣ କହିଲ ତମେ? ତମେ ଆଶାଙ୍କ ପାଇଁ କିଛି ବି କରିପାରିବନି? ତମେ ଏକଥା କେମିତି କହିପାରୁଛ ଚନ୍ଦନ? ତମେ ଆଶାକୁ ଆଉ କାହା ହାତରେ ଦେଇକି ଖୁସିରେ ରହିପାରିବ? ଆଉ କାହା ସହିତ ଆଶା ବାହା ହେଇ ଦିନ ରାତି 24 ଘଣ୍ଟା ଆଖିରେ ଲୁହ ବହିବେ, ସେ କଥା ଦେଖି ତମେ କଣ ଶାନ୍ତିରେ ବଞ୍ଚିପାରିବ ଚନ୍ଦନ? କୁହ, ତମେ କଣ ତାଙ୍କ ଆଖିର ଲୁହକୁ ଦେଖିପାରିବ ଚନ୍ଦନ?
ପ୍ଲିଜ ତୁଳସୀ, ତମେ ଏସବୁ କଥା କହି ମୋତେ ଆହୁରି ଦୁର୍ବଳ କରେଇ ଦେଉଛ। ମୁଁ ତମକୁ କହିଲି ନା ମୁଁ କିଛି ବି କରିପାରିବିନି ବୋଲି, ତମେ କାହିଁକି ମୋ ପଛରେ ପଡ଼ିଛ? ହଁ, ମୋତେ ଟିକେ ଶାନ୍ତିରେ କୋଉଠି ବସିବାକୁ ସୁଯୋଗ ଦିଅ ପ୍ଲିଜ।
କିନ୍ତୁ ଚନ୍ଦନ, ତମେ ଶୁଣ ମୋ କଥା ଚନ୍ଦନ। ମୁଁ ଜାଣେ ଚନ୍ଦନ, ତମେ ଆଶାକୁ ବହୁତ ଭଲ ପାଅ, ସେଇଥିପାଇଁ ତ ଏସବୁ ସହି ନପାରି ତମେ ଏଠୁ ଉଠି ଚାଲିଗଲ। କିନ୍ତୁ ମୁଁ ଏବେ କଣ କରିବି?
ଲିସା, ଆଶା ରେଡି ହେଲାଣି ତ?
ହଁ ମଉସା, ଆଶା ରେଡି ହେଇଗଲାଣି, ଆଉ ମାଉସୀ ବି ତାକୁ ନେଇକି ଆସୁଛନ୍ତି। ବୋଉ, ତୁ ଗୋଟେ କାମ କର, ତୁ ଯାଇ ବାହାରେ ଦେଖିଦେଇକି ଆସ ଯେ ପୁଅ ଘର ଲୋକ ଆସିଲେଣି କି ନାହିଁ। ହଁ ହଁ, ମୁଁ ଦେଖି ଆସୁଛି।
କ'ଣ କରିବି ଏଭଳି ପରିସ୍ଥିତିରେ? ବାପାଙ୍କ ସହିତ ଏ ବାବଦରେ କଥା ହେବାଟା ଠିକ୍ ହେବ କି ନାହିଁ ମୁଁ ନିଜେ ବି ବୁଝିପାରୁନି।
ଚନ୍ଦନ, ସେ ଏତେ ବଡ଼ ଖୁସି ଦିନଟାରେ ମୁହଁ କାହିଁ ଶୁଖେଇଛୁ?
ନାଇଁ ବାପା, ବାପା ମୁଁ ଆପଣଙ୍କୁ ଗୋଟେ କଥା କହିବି ବୋଲି କହୁନଥିଲି।
ହଁ କହ।
ମୁଁ କ'ଣ କହୁଥିଲି କି ଆଶା।
ଭାଇ, ଭାଇ, ସେମାନେ ସମସ୍ତେ ଆସିଗଲେଣି, ଆପଣ ଶୀଘ୍ର ଆସନ୍ତୁ।
ଠିକ ଅଛି ଚନ୍ଦନ, ମୁଁ ଆସୁଛି। ଆସନ୍ତୁ ଆସନ୍ତୁ ଆସନ୍ତୁ, ବସ ବସ, ପଣ୍ଡିତ ବସନ୍ତୁ। ଲିସା, ଯା ମାଉସୀ କହିବୁ ଆଶାକୁ ସାଙ୍ଗରେ ନେଇକି ଆସିବେ।
ମଉସା, ମାଉସୀ ତ ଆଶାକୁ ନେଇକି ଆସିଲେଣି। ଦେଖନ୍ତୁ ନା ମଉସା, ଆଶା ଆଜି କେତେ ସୁନ୍ଦର ଦେଖାଯାଉଛି।
କ'ଣ ହେଲା ପୁଣି? ମନା କରୁଛି ପରା ତତେ ମୁଁ। ଚାଲ ଆଶା, ଚାଲ। ଆଶା, ଆଶା, ଆମ ପାଖରେ ଆଉ ସମୟ ନାହିଁ, ଆମେ କିଛି କରିପାରିବାନି। ଚାଲ, ମୋ କଥା ଶୁଣ, ଚାଲ, କାନ୍ଦନା, ଚାଲ।
ଧନଞ୍ଜୟ ବାବୁ, ଆଉ ଡେରି କାହିଁକି? ଶୁଭ ସମୟ ଗଡ଼ି ଯାଉଛି, ଏବେ ନିର୍ବନ୍ଧ କର୍ମ ଆରମ୍ଭ କରିବା।
ବିଶ୍ୱ, ଏ ବିଶ୍ୱ, ଆରେ ବିଶ୍ୱ, ବିଶ୍ୱ, କବାଟ ଖୋଲ। ବିଶ୍ୱ, ବିଶ୍ୱ, ଆରେ କବାଟ ଖୋଲ। ଆରେ ସାଧାରଣ କଥା ପାଇଁ କବାଟ ବନ୍ଦ କରିବା ଦରକାର ନାହିଁ। ତୁ କବାଟ ଖୋଲ ବିଶ୍ୱ। ଆରେ ମୁଁ ପରା କହୁଛି, ତୁ କବାଟ ଖୋଲ। ବିଶ୍ୱ, ଆରେ କବାଟ ଖୋଲ ବିଶ୍ୱ। ଆରେ ମୋ କଥା ତୁ ମାନ। ଏଇ ମୁହୂର୍ତ୍ତରେ ଆମେ ଯିବା, ଆଶାର ଏନଗେଜମେଣ୍ଟ ଭାଙ୍ଗି ଦେଇକିରି ଆସିବା।
କବାଟ ଖୋଲ ବିଶ୍ୱ। ଏ ପିଲା ତ କବାଟ ଖୋଲୁନି, ମୋ କଥା ବି ଶୁଣୁନି। ମୁଁ ଏକୁଟିଆ ଲୋକ, ତାକୁ କେମିତି ହ୍ୟାଣ୍ଡେଲ କରିବି?
ହଁ ବାପା କୁହ।
ତୁଳସୀ, ଏଠି ବହୁତ ବଡ଼ ପ୍ରୋବ୍ଲେମ ହେଇଗଲାଣି। ବିଶ୍ୱ ରୁମ୍ ଭିତରେ ରହି ଭିତରୁ କବାଟ ବନ୍ଦ କରିଦେଇଛି। ମୁଁ ତାକୁ ବୁଝେଇ ସୁଝେଇ ଯେତେ ଡାକିଲେ ବି ସେ ମୋ କଥା ଆଦୌ ଶୁଣୁନି, କବାଟ ଖୋଲୁନି। ମୁଁ ଏବେ କ'ଣ କରିବି ତୁଳସୀ? ମୁଣ୍ଡ କିଛି କାମ କରୁନି।
ବାପା, ତମେ ଜମା ବ୍ୟସ୍ତ ହୁଅନି। ତମେ କେମିତି କ'ଣ କରି ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ ଚେଷ୍ଟା କର। ମୁଁ ଏଠି ମାଙ୍କ ପରମିଶନ ନେଇକି ଏବେ ବାହାରି ଯିବି। ଆଉ ତମେ ବିଶ୍ୱକୁ କୁହ ସେ ଜଲ୍ଦି କବାଟ ଖୋଲିବ। ରଖୁଛି ବାପା।
ବିଶ୍ୱ, ଏ ବିଶ୍ୱ, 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 ଆରେ କବାଟ ଖୋଲ। ବିଶ୍ୱ, ବିଶ୍ୱ।
ଓମ୍ ଶ୍ରୀଧରବସ୍ଥା ପ୍ରଦୁଗତା ପୁରୁଷଗଜ ଦୁର୍ଗା ଦକ୍ଷିଣା ଭରତବର୍ଣ୍ଣେ ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭ ଦ୍ୱିଜନ୍କ ଗଣିକା ପୁଷ୍ପମାଳା ପତାକା ସଦ୍ୟୋ ମଶ୍ଚଂ ମୃଦଙ୍ଗ ବା ଦଧି ମଧୁରଜତಂ କାଞ୍ଚନ ଶୁକ୍ଳଧାନ୍ୟ ମୁକ୍ତାମାଣିକ୍ୟଲାଜାଷ୍ଟୋପିଗନକୁଳା କୁର୍ବಂ ଦୁଦେ ମଙ୍ଗଳಂ ଭସ୍ମାନ୍ଧୋରକୃତି ସ୍ଫୁଟଦ୍ଭବଭାଲାଗ୍ନିବର୍ଣ୍ଣଜ୍ୱଳಂ ଜ୍ୱଳಂ ସର୍ଣ୍ଣ ହିମାଂଶୁ ମଣ୍ଡଳ ଗଳତ୍ପୀୟୁଷଧାରା ପ୍ରଭେୟେ ସୁଧାରାଉରୁସୋରବାଜୀ କଷ୍ଟାଭିନ୍ଦୁ ବିପିନ୍ମମାନଃ। ହରି ଓମ୍। ଗନ୍ଧଦ୍ୱାରାଦୁରାଧର୍ଷାଣି ବୃଷ୍ଣାକରିଶ୍ରେଣୀಂ ଈଶ୍ୱରୀଂ ସର୍ବଭୂତାନାତ୍ୱାମିହୋପଦ୍ୱୟ ଶ୍ରିୟ।
ଏଥର ମୁଦି ପିନ୍ଧା ଆରମ୍ଭ କରିବା।
ହଁ ଭାଇ, ଡେରି କାହିଁକି କରିବା? ଶୀତ ଦିନ ସନ୍ଧ୍ୟା, ଯେତେ ଶୀଘ୍ର କାମ ସାରିଦେବା ସେତେ ଭଲ।
ଶ୍ୱେତା, ମୁଦି। ଚନ୍ଦନ, ତୁ କୁଆଡ଼େ ଯାଉଛୁ? ଆରେ ରହ, ମୁଦି ପିନ୍ଧା ହବ।
ବାପା, ଟିକେ କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତୋର ଯୁଆଡ଼େ ଯିବାର ଅଛି ଆଗ ମୁଦି ପିନ୍ଧାଟା ସରୁ, ତାପରେ ଯିବୁ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଚନ୍ଦନ ତ ଆସିଲେନି, ଆଉ ସେପଟେ ବିଶ୍ୱର ଏଭଳି ଅବସ୍ଥା। ମୁଁ କାହାକୁ କହିକି ଯିବି?
ଆଉ ଡେରି କାହିଁକି ଧନଞ୍ଜୟ ବାବୁ, ଶୁଭ ସମୟ ଗଡ଼ି ଯାଉଛି। ବର୍ତ୍ତମାନ ପ୍ରଥମେ ପୁଅ ଝିଅ ହାତରେ ମୁଦି ପିନ୍ଧିବା ପାଇଁ ରେଡ଼ି ହୁଅନ୍ତୁ।
ଭିତରେ କ'ଣ ଇଶାରାବାଜି ଚାଲିଛି? ଏମାନେ ଠରଠରି ହେଇ ପରସ୍ପରକୁ କ'ଣ କହିବାକୁ ଚାହୁଁଛନ୍ତି? ନା, ମୋତେ ଲାଗୁଛି ଏମାନେ ଜାଣିଶୁଣି ଏନଗେଜମେଣ୍ଟର କିଛି ଗଡ଼ବଡ଼ କରିବା ପାଇଁ ନିଶ୍ଚୟ କିଛି ପ୍ଲାନ୍ କରିଛନ୍ତି।
ହଁ ଶୁଣ, ସମୟ ହେଇଗଲା, ତମେ କାମ ଆରମ୍ଭ କର। ମୁଁ ଯେମିତି କହିଥିଲି କାମ ଠିକ୍ ସେମିତି ହେବା ଦରକାର। ବାଇ।
ଏ ଲିସା କାହା ସାଙ୍ଗରେ ଏମିତି କଥା ହଉଥିଲା?
ଆଶା, ଆଙ୍ଗୁଠି ଦେଖା। ସତା।
ରହିଯାଆନ୍ତୁ।